କୃଷ୍ଣଚୂଡ଼ା ଗଛଟା ଥିଲା, ହଠାତ୍ କିନା ଜଣେ ଭାଙ୍ଗି ପଡ଼ିଲା। ଏ ଦୋକାନ ବିଭିନ୍ନ ଜିନିଷ ଥିଲା, ଫ୍ରିଜ୍ କତିରୁ ଆରମ୍ଭ କରି ବିଭିନ୍ନ ଜିନିଷ ଥିଲା, ନଷ୍ଟ ହେଇଯାଇଛି ସବୁ। ବାହାର କରିବାକୁ ବହୁତ କଟକଟ ହେଇ ଗଛ ପଡ଼ିଲା ସାଙ୍ଗେ ଆଉ କୌଣସି ଜିନିଷ ବାହାରିଗଲାଣି, ସବୁ ଜିନିଷ ନଷ୍ଟ ହେଇଯାଇଛି। ଏଇ ଦୋକାନରେ ମୁଁ ପରିବାର ପ୍ରତିପୋଷଣ କରୁଥିଲି, ଆଉ ସବୁ ଜିନିଷ ତ ରହିଗଲା, ଆଉ କିଛି ବାହାର କରିପାରିଲିନି। ଆଉ କ'ଣ କେମିତି ଚଳିବି? ମୋ ପରିବାର ଏଇଥିରେ ନିର୍ଭର କରନ୍ତି। ଆଉ ଯାହା ଅନୁରୋଧ କରି କହୁଛି, ସରକାର ତରଫରୁ ସରକାର ଯାହା ନିଷ୍ପତ୍ତି ନେବେ, ଯାହା ଅନୁଦାନ କରିବେ, ଆଉ ମୁଁ ଆଉ କିଛି କରିବିନି। ଏଇଥିରେ ମୋ ପରିବାର ପ୍ରତିପୋଷଣ ହୁଅନ୍ତି। ଏଇ ମିଠା ଦୋକାନ, ମିଠା ସବୁ ଜିନିଷ, ଯେଉଁ ସବୁ ଜିନିଷପତ୍ରରେ ମିଠା ସବୁ ଥିଲା, ଜଳଖିଆ ଦୋକାନ ଜଳଖିଆ ସବୁ ଥିଲା, ସବୁ ନଷ୍ଟ ହେଇଯାଇଛି।
ଦୋକାନ ଭାଙ୍ଗି ଯାଇଛି, ଗଛଟା ପଡ଼ିଗଲା। ଦୋକାନ ଭିତରେ ଥିଲି, ଦୋକାନଟା ଖୋଲା ଫାଷ୍ଟ ଆସି ଖୋଲିଛି। ଖୋଲା ପରେ ଫାଟିବାର ସମସ୍ତେ ଦେଖିଲେ ଫାଟିଛି ବୋଲିକି। ତାପରେ ଧୀରେ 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 ଶୋଇବା ଆରମ୍ଭ ଯେତେବେଳେ କଲା, ମୋତେ ଲୋକ ଡାକିଲେ, କହିଲେ କ'ଣ ଗଛଟା ଶୋଉଛି, ତୁ ଜଲ୍ଦି ପଳେଇବା, ବାହାରୁ ପଳେଇବା, ବାହାରୁ ପଳେଇବା। ବାହାରକୁ ଆସୁ ଆସୁ ଗଛ ପଡ଼ିଲା। ଆଉ ତା ଭିତରେ ବହୁତ ସମାନ ଥିଲା। ଆଉ ସରକାର ସାହାଯ୍ୟ ମାଗିବା, କ'ଣ କରିବି? ବହୁତ ଜିନିଷ ଥିଲା, ଷ୍ଟେସନାରୀ ଦୋକାନଟା, ଆଉ ପାନ ଦୋକାନ ସହ ଷ୍ଟେସନାରୀ, ପେଟ୍ରୋଲ, ଡିଜେଲ ଏସବୁ ଜିନିଷ ବିକ୍ରି ହୁଏ।